ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ବଜରଙ୍ଗବଲ୍ଲୀ ଏବଂ ତାଙ୍କ ପତ୍ନୀ ସୁବର୍ଚ୍ଚଲାଙ୍କ ବିବାହ କାହାଣୀ ବିଷୟରେ ଜାଣିବା। ବଜରଙ୍ଗବଲ୍ଲୀଙ୍କ ବିଷୟରେ ବିଶ୍ୱାସ କରାଯାଏ ଯେ ସେ ଜଣେ ବାଲ ବ୍ରହ୍ମଚାରୀ, କିନ୍ତୁ ତେଲେଙ୍ଗାନାରେ ବଜରଙ୍ଗବଲ୍ଲୀଙ୍କୁ ବିବାହିତ ବୋଲି କୁହାଯାଏ। ଏହି କ୍ଷେତ୍ରରେ ଲୋକଙ୍କ ବିଶ୍ୱାସ ଅନୁଯାୟୀ ବଜରଙ୍ଗବଲ୍ଲୀଙ୍କ ପତ୍ନୀଙ୍କ ନାମ ସୁବର୍ଚ୍ଚଲା ଏବଂ ସେ ସୂର୍ଯ୍ୟଙ୍କ ପୁତ୍ରୀ ଅଟନ୍ତି। ପରାଶର ସଂହିତା ଅନୁଯାୟୀ ବଜରଙ୍ଗବଲ୍ଲୀ ସୂର୍ଯ୍ୟଦେବଙ୍କୁ ତାଙ୍କର ଗୁରୁ କରିଥିଲେ। ସୂର୍ଯ୍ୟଦେବଙ୍କର ପାଖରେ 9ଟି ଦିବ୍ୟ ବିଦ୍ୟା ରହିଥିଲା। ବଜରଙ୍ଗବଲ୍ଲୀ ଏହି ସମସ୍ତ ବିଦ୍ୟାର ଜ୍ଞାନ ଶିଖିବାକୁ ଚାହୁଁଥିଲେ। ସୂର୍ଯ୍ୟଦେବ ଏହି 9ଟି ବିଦ୍ୟା ମଧ୍ୟରୁ 5ଟି ବିଦ୍ୟା ବିଷୟରେ ବଜରଙ୍ଗବଲ୍ଲୀଙ୍କୁ ଜ୍ଞାନ ପ୍ରଦାନ କରିଥିଲେ, କିନ୍ତୁ ଅବଶିଷ୍ଟ 4ଟି ବିଦ୍ୟା ପାଇଁ ସୂର୍ଯ୍ୟଙ୍କୁ ଏକ ସଙ୍କଟ ଦେଖାଦେଇଥିଲା। ଅବଶିଷ୍ଟ 4ଟି ଦିବ୍ୟ ଶାସ୍ତ୍ରର ଜ୍ଞାନ କେବଳ ସେହି ଶିଷ୍ୟମାନଙ୍କୁ ଦିଆଯାଇପାରେ ଯେଉଁମାନେ ବିବାହିତ ଥିବେ। ବଜରଙ୍ଗବଲ୍ଲୀ ଜଣେ ବାଲ ବ୍ରହ୍ମଚାରୀ ଥିଲେ। ଏହି କାରଣରୁ ସୂର୍ଯ୍ୟ ଦେବତା ବଜରଙ୍ଗବଲ୍ଲୀଙ୍କୁ ଅବଶିଷ୍ଟ 4ଟି ବିଦ୍ୟା ବିଷୟରେ ଜ୍ଞାନ ଦେବାରେ ଅସମର୍ଥ ହୋଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସୂର୍ଯ୍ୟଦେବ ବଜରଙ୍ଗବଲ୍ଲୀଙ୍କୁ ବିବାହ କରିବା ପାଇଁ ବ୍ୟକ୍ତ ପ୍ରକାଶ କରିଥିଲେ। ପ୍ରଥମେ ବିବାହ ପାଇଁ ବଜରଙ୍ଗବଲ୍ଲୀ ରାଜି ହୋଇନଥିଲେ, କିନ୍ତୁ ତାଙ୍କୁ ବାକି 4ଟି ବିଦ୍ୟା ଶିଖିବାକୁ ଆଗ୍ରହ ଥିଲା। ତେଣୁ ଏହି କାରଣରୁ ଶେଷରେ ବଜରଙ୍ଗବଲ୍ଲୀ ବିବାହ କରିବା ପାଇଁ ରାଜି ହୋଇଥିଲେ। ଯେତେବେଳେ ବଜରଙ୍ଗବଲ୍ଲୀ ବିବାହ ପାଇଁ ରାଜି ହେଲେ, ସେତେବେଳେ ଜଣେ ଉପଯୁକ୍ତ କନ୍ୟା ପାଇଁ ଖୋଜାଖୋଜି ଆରମ୍ଭ ହେଲା ଏବଂ ସୂର୍ଯ୍ୟଦେବଙ୍କ କନ୍ୟା ସୁବର୍ଚ୍ଚଲାଙ୍କୁ ବିବାହ ପାଇଁ ସ୍ଥିରୀକୃତ କରାଗଲା। ସୂର୍ଯ୍ୟଦେବ ବଜରଙ୍ଗବଲ୍ଲୀଙ୍କୁ କହିଲେ ଯେ ସୁବର୍ଚ୍ଚଲା ଜଣେ ପରମ ତପସ୍ୱୀ ଏବଂ ତେଜସ୍ୱୀ, କେବଳ ଆପଣ ହିଁ ଏହାର ତେଜ ବହନ କରିପାରିବେ। ସୁବର୍ଚ୍ଚଲାଙ୍କୁ ବିବାହ କରିବା ପରେ ଆପଣ ଅବଶିଷ୍ଟ ଜ୍ଞାନ ପାଇବାକୁ ସାମର୍ଥ୍ୟ ହେବେ। ସୂର୍ଯ୍ୟଦେବ ଏହା ମଧ୍ୟ କହିଲେ କି ସୁବର୍ଚ୍ଚଲାଙ୍କୁ ବିବାହ କରିବା ପରେ ମଧ୍ୟ ଆପଣ ସର୍ବଦା ବାଲ ବ୍ରହ୍ମଚାରୀ ହୋଇ ରହିପାରିବେ, କାରଣ ବିବାହ ପରେ ସୁବର୍ଚ୍ଚଲା ପୁନଃ ତପସ୍ୟାରେ ଲିପ୍ତ ହୋଇଯିବେ। ଏହିସବୁ କଥା ଜାଣିବା ପରେ ବଜରଙ୍ଗବଲ୍ଲୀ ବିବାହ ପାଇଁ ରାଜି ହୋଇଥିଲେ। ସୂର୍ଯ୍ୟଦେବ ବଜରଙ୍ଗବଲ୍ଲୀ ଏବଂ ସୁବର୍ଚ୍ଚଲାଙ୍କୁ ବିବାହ କରିଦେଲେ। ବିବାହ ପରେ ସୁବର୍ଚ୍ଚଲା ପୁନଃ ତପସ୍ୟାକୁ ଚାଲିଗଲେ। ଏହାପରେ ବଜରଙ୍ଗବଲ୍ଲୀ ତାଙ୍କ ଗୁରୁ ସୂର୍ଯ୍ୟଦେବଙ୍କଠାରୁ ବାକି 4ଟି ଦିବ୍ୟ ବିଦ୍ୟା ଜ୍ଞାନ ପାଇଲେ। ଏହିପରି ଭାବରେ ବିବାହ ପରେ ମଧ୍ୟ ବଜରଙ୍ଗବଲ୍ଲୀ ଅବିବାହିତ ବୋଲି ବିବେଚନା କରାଯାଏ। ବଜରଙ୍ଗବଲ୍ଲୀ ଏବଂ ତାଙ୍କ ପତ୍ନୀ ସୁବର୍ଚ୍ଚଲାଙ୍କ ମନ୍ଦିର ତେଲେଙ୍ଗାନାର ଖମାମ ଜିଲ୍ଲାରେ ଅବସ୍ଥିତ। ଏହା ଏକ ପ୍ରାଚୀନ ମନ୍ଦିର ଅଟେ। ଏଠାରେ ବଜରଙ୍ଗବଲ୍ଲୀ ଏବଂ ତାଙ୍କ ପତ୍ନୀ ସୁବର୍ଚ୍ଚଲାଙ୍କ ପ୍ରତିମା ସ୍ଥାପିତ ହୋଇଛି। ତେଣୁ ବିଶ୍ୱାସ କରାଯାଏ ଯେ ଯେଉଁ ବିବାହିତ ପତି ପତ୍ନୀ ଏହି ଦେବତାଙ୍କୁ ଦର୍ଶନ କରିବାକୁ ଆସନ୍ତି, ତାଙ୍କର ବିବାହିତ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ ଏବଂ ଭାଗ୍ୟବାନ ବୋଲି ବିବେଚନା କରାଯାଏ ଏବଂ ସମସ୍ତ ଦୁଃଖ କଷ୍ଟରୁ ତ୍ରାହି ମଧ୍ୟ ମିଳିଥାଏ। ତେଣୁ ଫ୍ରେଣ୍ଡସ୍, ଏହି କାହାଣୀ ବିଷୟରେ ଆପଣମାନେ ଶୁଣିଥିଲେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଜାଣିନଥିଲେ ତେବେ ଗୋଟେ ଲାଇକ୍ ସେୟାର କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।